ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସଂଘର ସଭାପତି ଲୋକନାଥ ପାଣି ମଧ୍ୟ ସୂଚନା ଦେଇଛନ୍ତି। ଅକ୍ଷୟ ଅଛନ୍ତି ଫୋନ ଲାଇନରେ। ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀରେ, ପ୍ରକୃତରେ କଣ ଡିସିସନ ନିଆଯାଇଛି? କାଲିଠୁ ସବୁକିଛି ସ୍ୱାଭାବିକ ହେବ?
ଦେଖନ୍ତୁ, ଆମର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ସମ୍ପାଦକ ଅଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଆସନ୍ତାକାଲିଠୁ ବସ୍ ଚଳାଚଳ କରିବ ଏବଂ ସବୁ ଡ୍ରାଇଭରମାନେ ଯୋଗ ଦେବେ ଏବଂ ବସ୍ର ସୁରକ୍ଷା ଦେବେ ରାଜ୍ୟ ସରକାର। ଆପଣ ଦେଖନ୍ତୁ, ଆମ ସହ ଦେବେନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଦେବେନ୍ଦ୍ର ବାବୁ, ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ହେବ ଏବଂ ରାଜ୍ୟ ସରକାର ଆପଣଙ୍କୁ ସୁରକ୍ଷା ଦେବେ, ଏ କିଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସାରା ରାଜ୍ୟରେ କେତେ ବସ୍ ଚଳାଚଳ କରିବେ ଆପଣ?
ନାଇଁ, ସମସ୍ତ ବସ୍ ଚଳାଚଳ କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା। କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା। ଆଜି ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ଆମେ ସବୁ ଜାଗାରେ ବସ୍ ଚଳାଚଳ କରିବୁ। ଏବଂ ସେଇ ଅନୁସାରେ ଆମର ମଧ୍ୟ କେତେକ ଜାଗାରେ ଆଜିଠୁ ବସ୍ ଚଳାଚଳ କରୁଛି। ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛୁ ଏସବୁ ଜାଗାରୁ ଆପଣମାନେ ଆମ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି। 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଆଉ ଯେଉଁମାନେ ରୋଗୀ ହେଇକି ପଡ଼ିଛନ୍ତି ମେଡ଼ିକାଲରୁ ସେ ଘରକୁ ଯାଇପାରୁନାହାନ୍ତି। ଅତି ଅନ୍ୟାୟ ହେଲାଣି। ତ ଆକୁ ତୁରନ୍ତ
କହୁଛି ଆମେ କିଛି ଗାଡ଼ି ଅଟକଉନୁ, କିଛି ହଇରାଣ କରୁନୁ।
ଯଦି ଗାଡ଼ି ଅନୁରୋଧ, କାଲି ଅନୁଗୁଳ ପାଖରେ ଯେଉଁ 10ଟା ଗାଡ଼ିକି ଭାଙ୍ଗିଛନ୍ତି, କିଏ ଭାଙ୍ଗିଛି? ତା ଆଜି ଏଫଆଇଆର୍ ହେଇଛି ତା ନାଁରେ। 10ଟା ଗାଡ଼ି କିଏ ଭାଙ୍ଗିଲା? ଯଦି ତମେ ଅଟକେନା, ତମେ ଭାଙ୍ଗିଲା, କିଏ ରାତିରେ ସେ ଗାଡ଼ିକି ଭାଙ୍ଗିଲା? ସବୁ ଆମର ବସ୍ ଗୁଡ଼ିକ କିଏ ଭାଙ୍ଗିଛି? ଏବଂ ଆମେ ବସ୍ ଆଜି ସବୁ ଯାକ ବସ୍ ଆମର ରାଉରକେଲାରୁ ଆଜି ଆସୁଛି, ଚଳାଚଳ କରୁଛି। ଯଦି ତାକୁ କିଏ ଭାଙ୍ଗିଲା ଏବଂ କ'ଣ ପାଇଁ ଭାଙ୍ଗିଲା, ଏବଂ ଆମେ ସେ ପ୍ରଶ୍ନ କରୁଛୁ। ଦ୍ୱିତୀୟ ପ୍ରଶ୍ନ ହେଲା, ବହୁତ ଦିନ ହେଇଗଲା, 4 ଦିନ ହେଇଗଲା, ଲୋକଙ୍କୁ ଯାତ୍ରୀକୁ ହଇରାଣ କରିବାର ଗୋଟେ ସୀମା ଅଛି। ତମର ଦାବି ଥାଇପାରେ, ତମ ୟୁନିୟନ ଦାବି ଥାଇପାରେ। ଯଦି ସରକାର, ଆମେ ସରକାର ପାଖରେ କହୁଛୁ, ଯଦି ସରକାର ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସଫଳ ହେଇଛି, ସେ ଦାବି କରୁଛନ୍ତି ଆମକୁ ଲିଖିତ ଭାବରେ ଦିଆଯାଉ। ସେ ଲିଖିତ ଭାବରେ କାହିଁ ଦେଉନାହାନ୍ତି? କାହିଁକି ଖେଳାଖେଳି ହେଉଛନ୍ତି ସରକାର ଏବଂ ଡ୍ରାଇଭର ମହାସଂଘ ଲୋକଙ୍କୁ ନେଇକି? କ'ଣ ପାଇଁ ଖେଳାଖେଳି କରୁଛନ୍ତି? ଏବଂ 4 ଦିନ ହେଲା ସେ କହୁଛନ୍ତି ଆମକୁ ଲେଖା କ'ଣ ଦିଅ, ତମେ ଲେଖା ଦେଉନା। ତାହେଲେ ଆଲୋଚନା କାହିଁ କରୁଥିଲ ତାଙ୍କ ସହିତ? କ'ଣ ଆଲୋଚନା ହେଉଥିଲା? କ'ଣ ରାତି 1 ଯାଏଁ ବସିକି ଆଲୋଚନା ହେଉଥିଲା? ତା ବି ଜନସାଧାରଣ ଜାଣିବା ଦରକାର। ଅତି ସୀମା ବାହାରକୁ ଚାଲିଗଲାଣି। ଯାତ୍ରୀ ପରିବହନରେ ଏଭଳି ଚଳିବନି, ବରଦାସ୍ତ କରାଯିବନି।
ତେଣୁ କାଲିଠୁ କୋଉଠୁ କୋଉଠୁ ବସ୍?
କାଲିଠାରୁ ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବସ୍ ଚଳାଚଳ କରିବ।
ସେମାନେ ବିରୋଧ କଲେ?
ଯଦି ବିରୋଧ କଲେ ପ୍ରଶାସନ ତା ଦାୟିତ୍ୱ ହେଉଛି, ତା ଦେଖିବା କଥା। ଆମକୁ ରାସ୍ତାରେ ଯଦି ପ୍ରଶାସନ ନ ଦେଖିବ ତାହେଲେ କିଏ ଦେଖିବ? ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ। ଲୋକନାଥ
ନିଶ୍ଚିତ ଭାବେ ଆମ ସହିତ ଲୋକନାଥ ପାଣି ଅଛନ୍ତି। ଆଜ୍ଞା, ଯଦି କହିବା ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହାକୁ କିଭଳି ସରକାର କାର୍ଯ୍ୟକାରୀ କରିବେ ଏବଂ ଆପଣ ବସ୍ ଚଲେଇଲେ କେତେ ଲୋକଙ୍କର ଏଇଟା ଭଲ ଉପାଦେୟ ହେଇପାରିବ?
ନାଇଁ, ଶୁଣନ୍ତୁ, ଯେତେବେଳେ ଡ୍ରାଇଭର ମହାସଂଘ ତାଙ୍କର ଗୋଟେ ନିଷ୍ପତ୍ତି ନେଲେ, ବିଭିନ୍ନ ବିଭିନ୍ନ 7 ଦଫା ଦାବି ରଖିକିରି ତାଙ୍କ ସରକାରଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା ହେଇଛି। ଆଲୋଚନା ହେବାଟା ଖବରକାଗଜରେ ଆମେ ବିବୃତ୍ତି ମଧ୍ୟ ଆମେ ଶୁଣିଲୁ। କିନ୍ତୁ ଆମେ ଚାହିଁଛୁ ଏମାନେ ତାଙ୍କର ମହାସଂଘ ଯେଉଁ ଆନ୍ଦୋଳନରୁ ଓହରିଯିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। କ'ଣ କ'ଣ ଆବେ ତ ରହସ୍ୟ ହେଲା ଆମେ ଜାଣିପାରୁନୁ। ସାଧାରଣ ଯାତ୍ରୀ ସାରା ଓଡ଼ିଶାରେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାରା ରାଜ୍ୟର ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମର ଯେହେତୁ ସାମାଜିକ ଦାୟିତ୍ୱ ରହିଛି, ଆମେ ଆମ ବସ୍ ଗୁଡ଼ିକ ଚଲେଇବା ସକାଶେ ନିଷ୍ପତ୍ତି ନେଲୁ। ଆଉ ସେ ଯେମିତି ହେଲେ ଆସନ୍ତାକାଲିଠାରୁ ଗାଡ଼ି ଗୁଡ଼ିକ ସବୁ ଚାଲିବ। ଆମେ ଆମର କର୍ମଚାରୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଜାଗ କରୁଛୁ, ସେମାନେ ମଧ୍ୟ ଗାଡ଼ି ତାଙ୍କର ନେଇକି ଚାଲନ୍ତୁ ଏବଂ ସବୁ ସଂଘକୁ ମଧ୍ୟ ଆମେ ଜଣାଇ ଦେଉଛୁ, ସେମାନେ ତାଙ୍କର ଗାଡ଼ି ସବୁ ଚଳାଚଳ କରନ୍ତୁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିରୋଧ ହେବ, ଯେଉଁ ଜାଗାରେ
ସରକାର କିଭଳି ସୁରକ୍ଷା ଯୋଗାଇ ଦେବେ ଆପଣ?
ସରକାର ଏସ୍କର୍ଟ ଦେବେ, ତାପରେ ବିଭିନ୍ନ ଜାଗାରେ ପୋଲିସର ଇଏ କରିବେ। ସେ ବାବଦରେ ସରକାର ସଚଳ ରହିବା ଦରକାର ସାଧାରଣ ଜାତିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସାରା ଓଡ଼ିଶାର।
ଯଦି ସେମାନେ କିଛି ଗଣ୍ଡଗୋଳ କରିବେ ଯାହାହେଲେ, ତାହେଲେ କେବେ ଆପଣ କେମିତି କ'ଣ କରିବେ?
ବସ୍ କର୍ମଚାରୀ ଯେଉଁମାନେ ଧର୍ମଘଟ କରିଛନ୍ତି, ୟୁନିୟନ ନାଁରେ ତାଙ୍କ ୟୁନିୟନ ଧର୍ମଘଟ
କେମିତି କ'ଣ ସୁରକ୍ଷା ଦେବେ ଆପଣମାନଙ୍କର ଡ୍ରାଇଭରମାନଙ୍କୁ, କେମିତି କ'ଣ ଦେବେ?
ନାଇଁ, ସୁରକ୍ଷା ସରକାର ଦେବେ, ପୋଲିସ ଦେବେ। ବିଭିନ୍ନ ଜାଗାରେ ପୋଲିସ ମୁତୟନ କରିବେ। ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ସବୁ କ୍ୟାମ୍ପ କରି କରୁଛନ୍ତି, ସେ ଜାଗାରେ ସେମାନଙ୍କୁ ସୁରକ୍ଷା ଦେବେ, ସେମାନଙ୍କୁ ବୁଝେଇବେ, ଯାହା ପାସିଫାଇ କରିବା କଥା କରିବେ। ସାଧାରଣ ଯାତ୍ରୀ ବହୁତ ହଇରାଣ ହରକତ ହେଲେଣି।
କିନ୍ତୁ ଆଜି
ତ ଏ ସଂଘର ନିଷ୍ପତ୍ତି କିଭଳି ଭାବେ ରାଜ୍ୟ ସରକାରଙ୍କୁ ଆପଣ ଅବଗତ କରାଇବେ ଯେ ଆପଣମାନେ କାଲିଠୁ ବସ୍ ଚଲେଇବେ ବୋଲି?
ଏହି ପ୍ରେସ୍ ମାଧ୍ୟମରେ ଆମେ ଜଣାଉଛୁ ଏବଂ ଆମେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାଲି ଜଣେଇଦେବୁ।
ରାତିରେ କିଏ ଭାଙ୍ଗିଲା?
ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆପଣମାନଙ୍କ ଡ୍ରାଇଭର ଆପଣଙ୍କ ଯୋଗ ଦେବେ?
ଆମ ଡ୍ରାଇଭର ମାନେ ତ ସେମାନଙ୍କର ମେମ୍ବର ନୁହନ୍ତି, ହଁ, କିନ୍ତୁ ଯେହେତୁ ଗୋଟେ ସଂସ୍ଥା କରିଛନ୍ତି, ତାଙ୍କ ଡ୍ରାଇଭର, ଆମ ଡ୍ରାଇଭର ମାନେ ତାଙ୍କ ସମର୍ଥନ କରିକି ସେମାନେ ଓହରି ଯାଇଛନ୍ତି।
ଯେଉଁମାନେ ରାତିରେ ଯାତ୍ରୀ ନେଇ ଯାଉଛନ୍ତି ତାକୁ ବାଡ଼େଇକି କାହିଁ ଭୟଭୀତ କରୁଛୁ? ଏବଂ ଏଭଳି ଏଠି ନୟାଗଡ଼ ରୁଟ୍ରେ ଆମର ଆପଣଙ୍କର ଦଶପଲ୍ଲା ନୟାଗଡ଼ ପାଖରେ କିଛି ଲୋକ ଗଣ୍ଡଗୋଳ କରୁଛନ୍ତି, ଗାଡ଼ିକି ଛାଡ଼ୁନାହାନ୍ତି, ଅତି ଅନ୍ୟାୟ ହେଲାଣି।
କିନ୍ତୁ ସେମାନେ କେହି, ସେମାନେ ଆଜି ଗଲେ କାମ କଲେ ସେମାନଙ୍କ ପରିବାର ଚଳୁଛି।
କେତେ ଦିନ କାଳ ଯାତ୍ରୀଙ୍କୁ ହଇରାଣ କରାଯିବ?
ହଁ, ସେମାନେ ଦିନେ ଓଳିଏ ନିଶ୍ଚିତ ଭାବରେ ସେମାନଙ୍କୁ ସମର୍ଥନ କଲେ, ତା ପରବର୍ତ୍ତୀ ତାଙ୍କର ବି ଅସୁବିଧା ହେଲାନି ନା, ସାଧାରଣ
ଏବଂ ସରକାରଙ୍କ ପାଖରେ ରିପୋର୍ଟ ଏଭଳି ଅନ୍ୟାୟକୁ ଆପଣମାନେ ବରଦାସ୍ତ କାହିଁକି କରୁଛନ୍ତି? ଆପଣମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିକି ନିଷ୍ପତ୍ତି କରୁଛନ୍ତି ଯେ ହଁ, ସମାଧାନ ହେଇଗଲା।
କର୍ମଚାରୀଙ୍କର ମଧ୍ୟ ଅସୁବିଧା ହେଲାନି ନା, ସେମାନଙ୍କ କଥା ବି ବୁଝିବାର ଅଛି।
କ'ଣ ସମାଧାନ ହେଲା ତାକୁ ପ୍ରେସ୍ ମିଟ୍ କରି ଜଣାନ୍ତୁ।
ତ ନିଶ୍ଚିତ ଭାବେ ଦେଖିବା ପାଇଁ ତେବେ ଏଇ ଯେଉଁ ଆଲୋଚନା ହେଲା, ଆପଣଙ୍କର କେତେଟା ସଂଘ ୟାକୁ ଅନୁପାଳନ କରିବେ, କେତେ ଗାଡ଼ି ଆପଣଙ୍କଠୁ କାଲି?
ଏବଂ ସେମାନେ କହୁଛନ୍ତି ଗୋଟେ ଲେଖା ଦେଲେ ଆମେ ୱିଡ୍ର କରିଦେବୁ। ଯଦି ଲେଖା ନ ଦେଲେ ୱିଡ୍ର କରିହେବ, ତାହେଲେ କାହିଁ ଦେଉନାହାନ୍ତି?
ସବୁ ସଂଘ, ସାରା ଓଡ଼ିଶାରେ ଆମର ପ୍ରାୟ 70ଟି ସଂଘ, ସମସ୍ତ ସଂଘ ଏଥିରେ ଅତିଷ୍ଠ ହେଲେଣି।
ଆଦେଶ କ'ଣ ରହୁଛି? ରାତିରେ ଲୁଚକାଳି କାହିଁ ଖେଳୁଛନ୍ତି? ସରକାର ଡ୍ରାଇଭର ସଂଘ ଭିତରେ ଲୁଚକାଳି ଖେଳ ହେଉଛି, ତାକୁ ଦେଉନାହାନ୍ତି କାହିଁ?
4 ଦିନ ହେଇଗଲାଣି, ଅତିଷ୍ଠ ହେଲେଣି ସମସ୍ତେ।
ଲୋକଙ୍କୁ ଜାଣିବା ଦରକାର କ'ଣ କ'ଣ ଆଲୋଚନା ହେଇକି ନିଷ୍ପତ୍ତି ହେଇଛି।
ଏଇ ଡ୍ରାଇଭରମାନଙ୍କ ଆନ୍ଦୋଳନ ଏଇ ଦ୍ୱିତୀୟ ଥର ଗୋଟେ ବଡ଼ ଆନ୍ଦୋଳନ ହେଲା, ତ ସରକାର ୟାକୁ କେତେ ଗୁରୁତ୍ୱ ଦେବା ଦରକାର?
ସେ ନିଷ୍ପତ୍ତି କଥା ଜାଣିବା ଦରକାର। କିନ୍ତୁ ଏଇଟା ଆଜି ମାଲିକମାନେ ଆଜି ବ୍ୟସ୍ତ ହେଉଛନ୍ତି, ଆମ କର୍ମଚାରୀମାନେ ବ୍ୟସ୍ତ ହେଉଛନ୍ତି।
ସେମାନଙ୍କ ଆନ୍ଦୋଳନ ଜଲ୍ଦି ସମାଧାନ କରିବା କଥା, ଏତେ ଲଙ୍ଗରିଂ କଲେ ଲୋକମାନେ ହଇରାଣ ହେଉଛନ୍ତି।
ଆମ କର୍ମଚାରୀମାନଙ୍କ ସୁରକ୍ଷା ଦରକାର।
ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ବି ହେଇଛି।
ଆମେ ସରକାରକୁ ରଖୁଛୁ, ଯେଉଁ କର୍ମଚାରୀମାନେ ଆମ ପାଖରେ ଅଛନ୍ତି ସେମାନଙ୍କୁ ଛାଡ଼ିକି ଆସିଛୁ, ତ ସେମାନେ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ବସ୍ ଚଳାଚଳ ଆମେ କାର୍ଯ୍ୟ କରୁଛୁ।
ଆଲୋଚନା ନିର୍ଯାସ କ'ଣ ବାହାରିଲା, ଆମେ ଯେତିକି ଯାହା ପ୍ରେସ୍ ମାଧ୍ୟମରେ ଯେତିକି ଜାଣୁଛୁ, ଖବରକାଗଜ ଯେତିକି ପଢ଼ୁଛୁ, କିନ୍ତୁ ସେମାନେ ଚାହୁଁଛନ୍ତି ଗୋଟେ ଲିଖିତ ପ୍ରତିଶ୍ରୁତି।
ଏବଂ ଅନ୍ୟ ଯେଉଁ ରୁଟ୍ରେ ଚାଲୁନଥିଲା, ଯେଉଁ ରୁଟ୍ରେ ଚାଲୁଛି ଚାଲୁ, ଯେଉଁ ରୁଟ୍ରେ ଚାଲୁନଥିଲା ସେଠି ଆମେ ଚଳାଚଳ କଲାବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଉ, ତାପରେ ସେମାନେ ଚଳାଚଳ କରିପାରିବେ।
ତ ଲିଖିତ ପ୍ରତିଶ୍ରୁତି ଦେବାରେ ସରକାରଙ୍କର କ'ଣ ଟାଳଟୁଳ ନୀତି ରହୁଛି, ସେଇଟା ରହସ୍ୟାବୃତ ରହୁଛି। ଏଇଟା ଆମେ ବି ବଡ଼ ସନ୍ଦିହାନ, ସାଧାରଣ ଜନତା ମଧ୍ୟ ଜାଣିବା ଦରକାର କ'ଣ ଆ ଦେହରେ ରହସ୍ୟ ରହୁଛି।
ନାଇଁ, କୋଉ କୋଉ ରୁଟରେ ଆଜ୍ଞା ଚାଲିବ?
ବର୍ତ୍ତମାନ ସବୁ ରୁଟ୍ରେ ଚାଲୁଛି, ଯେଉଁ ରୁଟ୍ରେ ଚାଲିଥିଲା ନୟାଗଡ଼ ରୁଟ୍ରେ ଦଶପଲ୍ଲାରେ।
ନିଶ୍ଚିତ ଭାବେ ଯଦି ଆପଣ ଶୁଣୁଥିଲେ କି ଆଉ ମଧ୍ୟ ନେବା କି ଆଜ୍ଞା, କାଲି ଯେଉଁ ବସ୍ ଚଲେଇବେ ତ କେତେ ମାତ୍ରାରେ ଆପଣ ସୁରକ୍ଷା ଦରକାର ଡ୍ରାଇଭର ମାନେ, କାରଣ ସେମାନେ କିଛି ଗଣ୍ଡଗୋଳ କଲେ?
ସେମାନେ ତ ଗଣ୍ଡଗୋଳ କଲେ ସେଇଟା ସରକାରଙ୍କ ଦାୟିତ୍ୱ। ସରକାର ପୋଲିସ ନିୟୋଜିତ କରିବେ ଏବଂ ମାନେ ସେଇ ଅନୁସାରେ ଆମକୁ ସୁରକ୍ଷା ଦେବେ। ଆମର ଗାଡ଼ିର ସୁରକ୍ଷା ଏବଂ ଆମ କର୍ମଚାରୀମାନଙ୍କର ସୁରକ୍ଷା ବି ଆମର ଦାୟିତ୍ୱ ନା, ତେଣୁ ସେଇ ଦାୟିତ୍ୱ ସରକାର ନେବେ। ସରକାରଙ୍କର ଦାୟିତ୍ୱ, ଲୋକ ହଇରାଣ ହେଉଛନ୍ତି, ତେଣୁ ଲୋକଙ୍କୁ ସେବା ପାଇଁ ସରକାର ଆମକୁ ସୁରକ୍ଷା ଦେବା ଉଚିତ।
ଏଇ ଯେଉଁ ଆନ୍ଦୋଳନ ହେଇଛି, ରାଜ୍ୟ ସରକାର ସେମାନଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରି ଜଲ୍ଦି ସମାଧାନ କରିବା। 3 ଦିନ 4 ଦିନ ଆନ୍ଦୋଳନ କଲେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ସେମାନଙ୍କ ଆଲୋଚନା ଯାହା ମନ୍ତ୍ରୀଙ୍କ ବିବୃତ୍ତି ଆମେ ଶୁଣୁଥିଲୁ ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ତାଙ୍କର ହେଇଛି ଆଉ ସକ୍ସେସ୍ ହେଇଛି ଏବଂ ସେମାନେ ମଧ୍ୟ ଖୁସିରେ ଫେରିକି ଆସିଛନ୍ତି।
ଯାତ୍ରୀମାନେ ହଇରାଣ ହେଉଛନ୍ତି, ଡ୍ରାଇଭର କଣ୍ଡକ୍ଟର ଏମାନେ ସମସ୍ତେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଯାତ୍ରୀମାନଙ୍କୁ ଅସୁରକ୍ଷିତ ସୃଷ୍ଟି ହେଇଛି।
ତାପରେ କ'ଣ ଏଇଟା ରହସ୍ୟାବୃତ ହେଇଗଲା, କାହିଁକି ଗାଡ଼ି ଗୁଡ଼ିକ ରିଜ୍ୟୁମ୍ କଲାନି? ସେ କେବଳ ଯେତିକି ଆମେ ପ୍ରେସ୍ ମାଧ୍ୟମରେ ଜାଣିଲୁ ଯେ ସେ ଗୋଟେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି।
ଏବଂ ଯାହାଫଳରେ ଆକୁ ତଦନ୍ତ କରିକି ଆମେ ସରକାରଙ୍କୁ କହିଦେଇଛୁ ଯେ ତୁରନ୍ତ ଆମକୁ ସୁରକ୍ଷା ଦିଆଯାଉ।
ଲିଖିତ ପ୍ରତିଶ୍ରୁତି ହେବାର ଅସୁବିଧାଟା କେଉଁଠି ରହିଲା ସରକାରଙ୍କ, ଏଇଟା ରହସ୍ୟାବୃତ।
ସରକାରର କାହାକୁ ଆପଣ ଜଣେଇଛନ୍ତି ଯେ ଆପଣ ଆସନ୍ତାକାଲି ଠାରୁ ବସ୍ ଚଢେଇବେ ଏବଂ ବସ୍ ଚଢେଇବେ ଡ୍ରାଇଭର ଆପଣଙ୍କ ପାଖରେ କାହାନ୍ତି?
ତ ଡ୍ରାଇଭର ମାନେ ଯେମିତି ବିଭିନ୍ନ ଜାଗାରେ ଆପଣଙ୍କୁ ବିରୋଧ କରୁଛନ୍ତି, ଗାଡ଼ି ଅଟକାଉଛନ୍ତି, କିନ୍ତୁ ଏବେ କାଲିଠୁ ସେମାନେ ଅଟକା ଅଟକି କରିବେନି ତ?
ଡ୍ରାଇଭର ଅଛନ୍ତି,
ଗାଡ଼ି କିଛି ଅଟକା ଅଟକି କାଲିଠୁ କରିବେନି ତ, ଯଦି ସେମାନେ କହୁଛନ୍ତି ଆମେ କୋଉଠି ଅଟକଉନୁ?
ଆମର ଗାଡ଼ି କିଏ ନେଇକି ଯାଉଛି?
ସେମାନଙ୍କ ବିବୃତ୍ତି ଅନୁସାରେ ଆମେ ଜାଣୁଛୁ ସେମାନେ ଅଟକଉନାହାନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଅଟକେଇଛନ୍ତି।
କୋଉଠି କୋଉଠି ଆପଣଙ୍କ ଗାଡ଼ି ସବୁ
ବିଭିନ୍ନ ଜାଗାରେ ଅନୁଗୁଳରେ ଅଟକେଇଛନ୍ତି, ଦଶପଲ୍ଲା ରୁଟ୍ରେ ଅଟକେଇଛନ୍ତି, କେନ୍ଦ୍ରାପଡ଼ା ଜାଗାରେ ଅଟକେଇଛନ୍ତି, ପିପିଲି ଟୋଲଗେଟ୍ ପାଖରେ ଗାଡ଼ି ଅଟକାଉଛନ୍ତି, ଏମିତି ସବୁ ଅଟକେଇଛନ୍ତି।
ତାହେଲେ ଏଇ ଯୋଉ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ଅଛି, ସେମାନେ କେଉଁ ବର୍ଗର ଡ୍ରାଇଭର? ଯଦି ଆପଣଙ୍କ ପାଖରେ ଡ୍ରାଇଭର ଅଛନ୍ତି?
ମାଲିକ ଅଛନ୍ତି। ଆଜ୍ଞା, ଏଇ ନିଷ୍ପତ୍ତି ନିଆଯାଇଛି, କେତେ ମାତ୍ରାରେ ଆପଣମାନେ କାଲିଠୁ ଗାଡ଼ି ଚଲେଇବେ?
ଆମେ ତ ଚେଷ୍ଟା କରିବୁ 100% ଗାଡ଼ି ଚଲାଇବା ପାଇଁକା, କିନ୍ତୁ।
ଆପଣ ଶୁଣୁଥିଲେ ପୁରୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି ଏବଂ ବଡ଼ ଡିସିସନ ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆପଣ ଶୁଣୁଥିଲେ ଯେତେବେଳେ ବଡ଼ ନିଷ୍ପତ୍ତି ନିଆଯାଇଛି, କାଲିଠୁ ସବୁକିଛି ସ୍ୱାଭାବିକ ଚାଲିବ। କାଲିଠାରୁ ଘରୋଇ ବସ୍ ଚଳାଚଳ କରିବ ଏବଂ ଘରୋଇ ବସ୍ ଚଳାଚଳ ବେଳେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ରାଜ୍ୟ ସରକାର ସୁରକ୍ଷା ଦେବେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ ମଧ୍ୟ କରାଯାଇଛି ଏବଂ ଅକ୍ଷୟ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅକ୍ଷୟ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେବେନ୍ଦ୍ର ସାହୁଙ୍କର ଏବଂ ଯେଉଁମାନେ ରହିଛନ୍ତି ସଂଘର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଚାଲିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 4 ଦିନ ହେବ ଡ୍ରାଇଭରଙ୍କ ଧର୍ମଘଟ ଜାରି ରହିଛି, ଲୋକେ ହଇରାଣ ହେଉଛନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଏବଂ ଏହାକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀରେ। ବସ୍ ଚଳାଚଳ ପରେ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ପୋଲିସକୁ ମଧ୍ୟ ଅବଗତ କରାଯାଇଛି, ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଅର୍ଥାତ୍ ଆସନ୍ତାକାଲିଠୁ ଘରୋଇ ବସ୍ ଚଳାଚଳ କରିବ।